ଆଜି ଆମେ ଜୁନ୍ 23 ତାରିଖରେ ଓଡ଼ିଶା ରାଜ୍ୟର 18ଟା ଜିଲ୍ଲାରେ ସଦସ୍ୟ ସଂଗଠନମାନଙ୍କର ଏକକାଳୀନ ଦାବିପତ୍ର ପ୍ରଦାନ କରୁଛୁ। ବିଭିନ୍ନ ଜିଲ୍ଲାର ବିଭିନ୍ନ ସମସ୍ୟା ଅଛି, ଯେମିତିକି ସ୍କୁଲର ଭିତ୍ତିଭୂମି, ସ୍କୁଲର ମାନେ ବାଉଣ୍ଡ ପାଚେରୀ ନିର୍ମାଣ, ନଳ ପିଇବା ପାଣି, ସ୍କୁଲ ଶିକ୍ଷକ ଅଭାବ, କୋଠରୀ ଅଭାବ ଇତ୍ୟାଦି ଉପରେ ସ୍କୁଲ ଉପରେ ସମସ୍ୟା ଅଛି। ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ପାଚେରୀ ନିର୍ମାଣ, ରୋଷେଇ ଘର ନିର୍ମାଣ ଏବଂ ଶୌଚାଳୟ ଏଭଳି ସମସ୍ୟା ଗୁଡ଼ାକ ସେଥିରେ ଅଛି। ସେମିତି ଗାଁ ଗହଳିରେ ପିଇବା ପାଣିର ସମସ୍ୟା ଅଛି ଏବଂ ଜଙ୍ଗଲ ଜମି ବହୁତ ଦିନରୁ ଦାବି କରିଛି, ବ୍ୟକ୍ତିଗତ ପଟ୍ଟା ଏବଂ ମାନେ ସାମୂହିକ ପଟ୍ଟା, ସେଇଗୁଡ଼ାକ ସମସ୍ୟା ଅଛି। ଏବଂ ଏମିତିକି ପିଇବା ପାଣି, କୃଷି ଜାତୀୟ ରବି ଫସଲ ପାଇଁ ଆମେ ଲୋକଙ୍କୁ ପ୍ରୋତ୍ସାହନ କରୁଛୁ, ସେଥିପାଇଁ ମାଗଣାରେ ମଞ୍ଜି ବିହନ ସରକାର ଯୋଗାଇ ଦେବା ପାଇଁ ଦାବି ରଖିଛୁ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଆବାସ ଯୋଜନା ଗରିବ ଲୋକମାନେ କେମିତି ପାଇପାରିବେ, ସେଥିପାଇଁ ବି ଆମେ ଦାବି କରୁଛୁ।